ଶ୍ରୀଯୁକ୍ତ ସନ୍ଦୀପ ମିଶ୍ରଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ମିଶ୍ର, ଯେ ଭାରତୀୟ ଜନତା ପାର୍ଟି ପାଇଁ ମହାରାଷ୍ଟ୍ର ଗୋଟେ ଚ୍ୟାଲେଞ୍ଜ ଥିଲା, କାରଣ ଗଡ଼କରୀ ଭଳି ବଡ଼ ବଡ଼ ନେତାଙ୍କର ସେଠି ନେତୃତ୍ୱ ପରୀକ୍ଷା ହେଉଥିଲା, କାରଣ ଆସନ୍ତା ବର୍ଷ ଆର୍ଏସ୍ଏସ୍ର ପ୍ରତିଷ୍ଠା ଦିବସ ପାଳନ ହେବା ପାଇଁ ଯାଉଛି। ଏ ଆର୍ଏସ୍ଏସ୍ ପାଇଁ ଗୋଟିଏ ମଧ୍ୟ ସମ୍ମାନ ଆଉ ମର୍ଯ୍ୟାଦାର ପ୍ରଶ୍ନ ମହାରାଷ୍ଟ୍ର ନିର୍ବାଚନ।
ନିହାତି, ଆପଣ ଜାଣିଛନ୍ତି ଆର୍ଏସ୍ଏସ୍ର ହେଡ଼କ୍ୱାର୍ଟର ନାଗପୁରରେ ଅଛି ମହାରାଷ୍ଟ୍ରରେ। ସେ ଲାଗି ଆର୍ଏସ୍ଏସ୍ର ମହାରାଷ୍ଟ୍ରରେ ଯେଉଁ ଭଳିଆ ସଂଗଠନ ଅଛି, ସେଇଟା ବିଜେପିକୁ ଫାଇଦା ନିହାତି ସବୁ ନିର୍ବାଚନରେ ଦିଏ। ଏଥର ବି ଦବ ବୋଲି ଯାହା ସବୁ ଆକଳନ ଆସୁଛି, କାରଣ ମହାରାଷ୍ଟ୍ରରେ ଗୋଟେ ବଡ଼ ଫ୍ୟାକ୍ଟର ହେଲା ଯେଉଁ ବିଦର୍ଭ ଅଞ୍ଚଳରେ ଯେଉଁ ସିଟ୍ ଅଛି, ପ୍ରାୟ 60ରୁ ଉର୍ଦ୍ଧ୍ୱ ସିଟ୍ ବିଦର୍ଭ ଅଞ୍ଚଳରେ ଅଛି, ଆଉ ସେଟା ଟ୍ରାଡିସନାଲି ବିଜେପି ସେଠି ଭଲ ପରଫର୍ମ ଆଗରୁ କରି ଆସୁଥିଲା। କିନ୍ତୁ ଏଥର କ'ଣ ଫଳାଫଳ ହେବ ତା ଉପରେ ସମସ୍ତଙ୍କ ନଜର ଅଛି, କାରଣ ଲୋକସଭା ନିର୍ବାଚନରେ ଆପଣ ଜାଣିଛନ୍ତି MVA ଯେଉଁ ବିକାଶ ଆଘାଡ଼ି ଯେଉଁ ମେଣ୍ଟଟି ଅଛି, ସିଏ ଲୋକସଭା ନିର୍ବାଚନରେ ସେଇ ଅଞ୍ଚଳରୁ, ବିଦର୍ଭ ଅଞ୍ଚଳରୁ ଭଲ ପ୍ରଦର୍ଶନ କରିଥିଲା। ବିଦର୍ଭ ଅଞ୍ଚଳରେ ନାଗପୁର ରୁହେ ଆଉ ସେଠି ଆର୍ଏସ୍ଏସ୍ର ଭଲ ନେଟୱାର୍କ ଥାଏ ସେ। କିନ୍ତୁ ଏଥର ସେଠି ଯେଉଁ ଭଳିଆ ରୁରାଲ ଡିଷ୍ଟ୍ରେସ୍ ସବୁ ଦେଖାଯାଇଛି, କଟନ ସେଠି ଫାର୍ମର୍ସ ହୁଅନ୍ତୁ, ସୋୟାବିନ୍ ଫାର୍ମର୍ସ ହୁଅନ୍ତୁ, ବିଭିନ୍ନ ପ୍ରସଙ୍ଗ ନେଇ ଏ ବର୍ଷ ଯେମିତି ନିର୍ବାଚନରେ ମୁଦ୍ଦା ହେଇଛି, ସେ ଲାଗି ବିଦର୍ଭ ଅଞ୍ଚଳରେ କିଏ ଭଲ ପ୍ରଦର୍ଶନ କରୁଛନ୍ତି, କୋଉ ମେଣ୍ଟ, ବିଜେପି ମେଣ୍ଟ ନା କଂଗ୍ରେସ ମେଣ୍ଟ, ତା ଉପରେ ଅନେକ ମାତ୍ରାରେ ନିର୍ଭର କରିବ କୋଉ ଦଳ ପୁଣି ପାୱାରକୁ ଆସିବ।
ସାର୍, ଆପଣ ଯୋଉ ବିଦର୍ଭ କହୁଥିଲେ, ଯୋଉ 62 ସିଟ୍, ସେଠି 29ଟା ସିଟ୍ରେ କଂଗ୍ରେସ ଭଲ କରିଥିଲା। ଯଦି 2024ର ଲୋକସଭା ନିର୍ବାଚନକୁ ଦେଖିବେ, ଆଉ ଲିଡ୍ କରିଥିଲା କଂଗ୍ରେସ ସେଠି 29 ସିଟ୍ରେ।
ପୁଣି ସେଠି ଦେଖନ୍ତୁ, ପ୍ରାୟ ଯେତିକି 62ଟା ସିଟ୍ରୁ ପ୍ରାୟ 50ଟା ସିଟ୍ରେ ବିଜେପି ଲଢୁଛି, ଆଉ ସେଥିରୁ 40ଟା ସିଟ୍ରେ କଂଗ୍ରେସ ସାଙ୍ଗେ ଡାଇରେକ୍ଟ ଫାଇଟ୍ ବିଜେପିର ଅଛି। ସେଥିପାଇଁ ବିଦର୍ଭ ଅଞ୍ଚଳରେ କୋଉ ଭଳିଆ ଫଳାଫଳ ହେବ ସେଇଟା ଅନେକାଂଶରେ ପ୍ରଭାବିତ କରିବ ଫାଇନାଲ ଆଉଟକମ୍କୁ। କିନ୍ତୁ ମହାରାଷ୍ଟ୍ରର ଓଭରଅଲ୍ ଯେଉଁ ଆପଣ ସିଚୁଏସନ୍ ଦେଖିବେ, ଏବାଜି ଯେଉଁ ଭଳିଆ ଗୋଟେ ଓବିସି ନେଇକି ଯେଉଁ ଭଳିଆ ବଳ କଷାକଷି ଉଭୟ ମେଣ୍ଟ କରିଛନ୍ତି, ଓବିସିଙ୍କ ପାଇଁ କାଷ୍ଟ କୋଟା କଥା ଉଠିଛି, ଆପଣଙ୍କର ଯେଉଁ ମରାଠାମାନଙ୍କୁ ଓବିସି ରେ ସାମିଲ କରି ତାଙ୍କୁ କୋଟା ଦେବା କଥା ଆସିଛି, ସେ ଓବିସି ଫ୍ୟାକ୍ଟରଟା ବିଜେପି ସପକ୍ଷରେ ଯିବ ବା MVA ସପକ୍ଷରେ ଯିବ, ତା ଉପରେ ଅନେକ ଜିନିଷ ମଧ୍ୟ ନିର୍ଭର କରୁଛି। ତା ଛଡ଼ା ଆପଣଙ୍କର ଲଡ଼କି ବହେନ ଯେଉଁ ସ୍କିମ୍ଟା ରୋଲ୍ ଆଉଟ୍ କରିଛନ୍ତି ଯେଉଁ ଏକନାଥ ସିନ୍ଦେଙ୍କ ସରକାର, ତାର ଫାଇଦା ହୁଏତ ତାଙ୍କୁ ମିଳିପାରେ ବୋଲି ସେ ପ୍ରକାର ବି ରିପୋର୍ଟସ୍ ଆସୁଛି କି ସେଇ ସ୍କିମ୍ଟା, କାରଣ ଫ୍ରି ବି ଆପଣ ଜାଣିଛନ୍ତି ସବୁ ନିର୍ବାଚନରେ ଗୋଟେ ଯେଉଁ ଲାଭାର୍ଥୀମାନଙ୍କ ମଡେଲରେ ଆପଣ ମହିଳା ହୁଅନ୍ତୁ, ଆପଣ ଯୁବକ ହୁଅନ୍ତୁ, ଆପଣ ଚାଷୀ ହୁଅନ୍ତୁ, ବିଭିନ୍ନ ପ୍ରକାର ଯେଉଁ ଘୋଷଣା କରାଯାଏ ମ୍ୟାନିଫେଷ୍ଟୋର, ତାର ଗୋଟେ ବଡ଼ ପ୍ରଭାବ ପଡ଼େ। ଆଉ ମହାରାଷ୍ଟ୍ର ନିର୍ବାଚନରେ ଆମେ ଉଭୟ ମେଣ୍ଟ ଯେଉଁ ଭଳିଆ ଗୋଟେ କମ୍ପିଟିଟିଭ ମ୍ୟାନିଫେଷ୍ଟୋ କରିଛନ୍ତି, କିନ୍ତୁ ଏନ୍ଡିଏର ଟିକେ ଅପର ହ୍ୟାଣ୍ଡ ରହିବାର ଚାନ୍ସ ଅଛି, କାରଣ ସେମାନେ ସରକାରରେ ଅଛନ୍ତି ମହାରାଷ୍ଟ୍ରରେ, କେନ୍ଦ୍ରରେ ବି ସେ ସରକାରରେ ଅଛନ୍ତି। ସେ ଲାଗି ଯେତେ ଆଜି ଏକ୍ଜିଟ୍ ପୋଲ୍ ଆସୁଛି, ଆପଣ ଦେଖିବେ ମ୍ୟାକ୍ସିମମ୍ ଏକ୍ଜିଟ୍ ପୋଲ୍ରେ ଆଡଭାଣ୍ଟେଜ ଦେଖାଉଛି କି ଏନ୍ଡିଏ ସରକାରକୁ ପୁଣି ଫେରିବାରେ ଚାନ୍ସଟା ଅଧିକ ବୋଲି ଦେଖାଉଛି। କିନ୍ତୁ ଆମେ 3 ଦିନ ଆଉ ଅପେକ୍ଷା କରିବା, ନଭେମ୍ବର 23ରେ କ'ଣ ଫଳ ଆସୁଛି ସେଇଟା ଏକ୍ଜାକ୍ଟ ପୋଲ୍ ହବ ଆଉ ତା ଉପରେ ନିହାତି ମହାରାଷ୍ଟ୍ରର ଭାଗ୍ୟ ନିର୍ଦ୍ଧାରଣ କରିବ।
ନିଶ୍ଚିତ ଭାବରେ ଜନାଦେଶକୁ ଅପେକ୍ଷା କରିବା ପାଇଁ ପଡ଼ିବ। ବିରଞ୍ଚି ବାବୁ, ଆମେ ଦେଖୁଛୁ ଓଡ଼ିଶାର ବାଜି ଝାଡ଼ଖଣ୍ଡରେ ଲାଗିଛି। ଛୋଟ ରାଜ୍ୟର ନିର୍ବାଚନ ହେଲେ ବି ଗୋଟିଏ ବଡ଼ ରାଜନୈତିକ ପ୍ରଭାବ, କାରଣ ଓଡ଼ିଶାର ପାଖାପାଖି 20 ନେତା ଏବଂ ମୋହନ ମାଝୀଙ୍କ ସହିତ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପ୍ରଚାର କରିଥିଲେ। ଇଏ ଗୋଟିଏ ଅତ୍ୟନ୍ତ ସମ୍ମାନର କଥା ଭାରତୀୟ ଜନତା ପାର୍ଟି ପାଇଁ।
ନାଇଁ, ଦେଖନ୍ତୁ, କଥା ହେଉଛି ମୋହନ ମାଝୀ ପଡ଼ୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀ। ଆମ ଓଡ଼ିଶାରେ ମଧ୍ୟ ଯେତେବେଳେ ନିର୍ବାଚନ ହେଇଛି, ପଡ଼ୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଆସିକରି ଆମର ପ୍ରଚାର କରିଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଗୋଟେ ସମୟରେ ସେ ଅଞ୍ଚଳର ନିର୍ବାଚନ ଦାୟିତ୍ୱରେ ମଧ୍ୟ ଥିଲେ ଏବଂ ସେ ରାଜ୍ୟର ପ୍ରଭାରୀ ମଧ୍ୟ ଥିଲେ ଏବଂ ସେ କାରଣରୁ ଉଭୟ ନେତା ତାଙ୍କର ଷ୍ଟାର ପ୍ରଚାରକ ଲିଷ୍ଟରେ ମଧ୍ୟ ଅଛନ୍ତି। ତେଣୁ ସେମାନେ ପ୍ରଚାର କରିଛନ୍ତି ଏବଂ କିଛି ଆମର କାର୍ଯ୍ୟକର୍ତ୍ତା ଯେଉଁମାନେ ପଡ଼ୋଶୀ ଅଞ୍ଚଳରେ ଅଛନ୍ତି, ସେମାନେ ମଧ୍ୟ ସେମାନଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ଥିବା କାରଣରୁ ନିର୍ବାଚନ ପ୍ରଚାରରେ ଯାଆନ୍ତି, ଆଉ କିଛି ପାର୍ଟିର ଯୋଜନା ଅନୁସାରେ ବିଭିନ୍ନ ଜାଗାକୁ ଯାଆନ୍ତି। ସେ ଦୃଷ୍ଟିରୁ କାମ କରୁଛୁ। କଥା ହେଉଛି ଆମେ ସହଯୋଗ କରିବା ପାଇଁ ଯାଇଛୁ। ଓଡ଼ିଶା ବନ୍ଧା ପଡ଼ିନାହିଁ। ବନ୍ଧା ସେ ଜାଗାରେ ଯେଉଁ ପ୍ରକାର ଭାବରେ ଦୁର୍ନୀତି ହେଇଛି ଗତ 5 ବର୍ଷ ଧରିକିରି, ଯେଉଁ ପ୍ରକାର ଭାବରେ ଗୁଣ୍ଡାଗର୍ଦ୍ଦି ବଢ଼ିଛି, ଯେଉଁ ପ୍ରକାର ଭାବରେ ବିକାଶ ସମ୍ପୂର୍ଣ୍ଣ ରୂପରେ ବନ୍ଦ ହେଇଯାଇଛି, ସେଇଟା ମୁଖ୍ୟ ଇସ୍ୟୁ ଥିଲା। ସେ ଇସ୍ୟୁ କାରଣରୁ ସାଧାରଣ ଝାଡ଼ଖଣ୍ଡବାସୀଙ୍କ ଭିତରେ ପ୍ରବଳ ଆକ୍ରୋଶ ଥିଲା ଏବଂ ସେ ଆକ୍ରୋଶ ଆଜି ଭାରତୀୟ ଜନତା ପାର୍ଟି ସପକ୍ଷରେ, ଏନଡିଏ ସପକ୍ଷରେ ଆଶୀର୍ବାଦ ହେବା ପାଇଁ ଯାଉଛି। ଏବଂ ଝାଡ଼ଖଣ୍ଡବାସୀ ମଧ୍ୟ ୟା ପୂର୍ବର ଯେଉଁ ସରକାର, ଭାରତୀୟ ଜନତା ପାର୍ଟିର ରଘୁବର ଦାସଙ୍କ ସରକାରକୁ ମନେ ପକାଉଛନ୍ତି ଯେ ସେ ସରକାର ସମୟରେ କେଉଁ ପ୍ରକାର ଭାବରେ ରାସ୍ତାଘାଟ ଠାରୁ ଆରମ୍ଭ କରିକିରି ସାଧାରଣ ଲୋକଙ୍କର ବିକାଶ ହେଉଥିଲା, ଗରିବ ଲୋକଙ୍କର ପାଖରେ ଯୋଜନା ପହଞ୍ଚି ପାରୁଥିଲା। ସେ ସବୁ କଥାକୁ ମନେ ପକାଉଥିବା କାରଣରୁ ତାର ଲାଭ ଆଜି ଭାରତୀୟ ଜନତା ପାର୍ଟି ଏବଂ ଏନଡିଏ ପାଇବା ପାଇଁ ଯାଉଛି।
ଠିକ ଅଛି, ଆପଣ କହୁଛନ୍ତି ପୁଣି ଥରେ କ୍ଷମତା ନିର୍ବାଚନ ପରେ ପୁଣି ଫେରିବେ। ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଶେଷ ପ୍ରତିକ୍ରିୟା ଆପଣଙ୍କର କ'ଣ, ଯେତେବେଳେ ଆମେ ଏକ୍ଜାକ୍ଟ ପୋଲର ରେଜଲ୍ଟ ପୂର୍ବକୁ ଆସୁଛନ୍ତି?
ଆପଣଙ୍କ କୋଚଙ୍କ ମଧ୍ୟ ଭାଗ୍ୟ ପରୀକ୍ଷା ହେଉଛି ପ୍ରଭାରୀଙ୍କର ଝାଡ଼ଖଣ୍ଡରେ।
ହଁ, ଝାଡ଼ଖଣ୍ଡରେ ସେ ଛିଡ଼ା ହେଇଛନ୍ତି, ପ୍ରଭାରୀ ଅଜୟ କୁମାର ଛିଡ଼ା ହେଇଛନ୍ତି ଏବଂ ସେ ତାଙ୍କର ଯେଉଁ ଅଞ୍ଚଳରେ ଛିଡ଼ା ହେଇଛନ୍ତି ସେ ଅଞ୍ଚଳରେ ଟାଟା, ସେ ଅଞ୍ଚଳରେ ତାଙ୍କର ପରିଚିତ ବା ପରିଚୟ ଆଗରୁ ଥିଲା, ଅଛି। କିନ୍ତୁ ଏବଂ ସେଠି ଯିଏ ପ୍ରକୃତରେ ତାଙ୍କର ବିରୋଧୀ ହେବା କଥା, ଯେଉଁ ନ୍ୟାଚୁରାଲ କ୍ୟାଣ୍ଡିଡେଟ୍, ସେ ତାଙ୍କୁ ସେଠୁ ହଟେଇ ଦିଆଗଲା। ମୋ ପାଖରେ ଯାହା ଖବର ରହିଛି ସେଇଟା ଗୋଟେ ଆଡ଼ଭାଣ୍ଟେଜ ହେଲା ଅଜୟ କୁମାରଙ୍କ ପାଇଁକି, କାରଣ ତାଙ୍କ ହଟେଇ ଦିଆଯାଇକିରି ଆମର ଗଭର୍ଣ୍ଣରଙ୍କର ବୋହୂକୁ ଯେଉଁ ଦିଆଗଲା, ପ୍ରାର୍ଥୀ କରାଗଲା, ସେଥିରେ ବିରୋଧୀ ପକ୍ଷ ଭିତରେ ଅସନ୍ତୋଷ ବଢ଼ିଲା ଏବଂ କଂଗ୍ରେସ ସପକ୍ଷ, କଂଗ୍ରେସର ଅଜୟ କୁମାର ସେ ଜାଗାରେ ସେ ଛିଡ଼ା ହେଇଛନ୍ତି। ମୋର ବିଶ୍ୱାସ ସେ ଜାଗାରେ ତାଙ୍କର ଲଢ଼େଇଟେ ସଫଳ ସେଥିରେ କିଛି ଅସୁବିଧା ହେବନି।
ସାର୍, ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି, ସମୟର ସ୍ୱଳ୍ପତା ରହିଛି, ଆଲୋଚନାକୁ ଆଗକୁ ବଢ଼େଇ ପାରୁନି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ବିରଞ୍ଚି ତ୍ରିପାଠୀ ଏବଂ ପଞ୍ଚାନନ କାନୁନଗୋ ଆପଣଙ୍କର ମତାମତ ପାଇଁ। ଅପେକ୍ଷା କରିବା ଅବିନାଶ, 23 ତାରିଖର ଜନାଦେଶ ସ୍ପଷ୍ଟ କରିବ ଯେ କାହାର ଲୋକପ୍ରିୟତା ଶୀର୍ଷରେ ପହଞ୍ଚିଛି ଆଉ କିଏ ବାଜି ମାରୁଛି।